ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସବୁଠି ପଡୁଛି, ଉଠୁଛି ପଡୁଛି ବରଗଡ଼। ଆଜି ହେଉଛି ଧନୁଯାତ୍ରାର ଚତୁର୍ଥ ଦିନ। ଆଜି ମଥୁରା ନଗରୀରେ କଂସଙ୍କ ମନ୍ତ୍ରଣା କ୍ରମେ ପୁତନା ତଥା ବକା ଏବଂ ଶକଟା, ତୃଣା, ଧେନୁ ତା ସହିତ ଷଣ୍ଡାସୁର ଆଦିଙ୍କୁ ଗୋପପୁରରେ ପ୍ରେରଣ କରାଯିବ। କଂସଙ୍କ ଦ୍ୱାର ମୁକ୍ତେଶ୍ୱର ତା ସହିତ ରୁଦ୍ରାଭିଷେକ ସେଲ୍ଟେକ୍ସ ଅଫିସ ପରିସରରେ ଆୟୋଜନ କରାଯାଇଛି। ସେହିପରି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖିବାକୁ ମିଳିବ। କଂସ ପ୍ରେରିତ ପୁତନା ତା ସହିତ ବକା, ଶକଟା, ତୃଣା, ଧେନୁ, ଷଣ୍ଡାସୁର ଆଦିଙ୍କୁ ବଦ୍ଧ କରାଯିବା ସହିତ ନନ୍ଦୋତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଗୋଟିଏ ପରେ ଗୋଟିଏ ଶ୍ରୀକୃଷ୍ଣ, ଅନ୍ୟପଟେ କଂସଙ୍କର ମଧ୍ୟ ରାଜୁତି ଆରମ୍ଭ ହୋଇସାରିଛି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ନେଇ ଜମୁଛି ଭିଡ଼, ଅନ୍ୟପଟେ ଦର୍ଶକଙ୍କ ଭିଡ଼ ମଧ୍ୟ ଜମୁଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୌରାଣିକ କଥାବସ୍ତୁକୁ ନେଇ ଯେଉଁ ଆୟୋଜନ କରାଯାଇଛି, ଏହାର ଭିତରେ ବିଜୁଳି କନ୍ୟା ଗୋଟିଏ ପଟେ ଆକାଶବାଣୀ କରିଛନ୍ତି, ଅନ୍ୟପଟେ କଂସଙ୍କ ରାଜୁତି ମଧ୍ୟ ଆରମ୍ଭ ହୋଇସାରିଛି। ଗତକାଲି ମଧ୍ୟ ଶ୍ରୀକୃଷ୍ଣ ନନ୍ଦ ରାଜାଙ୍କ ସହିତ ମଧ୍ୟ ନଗର ପରିକ୍ରମା କରୁଥିଲେ। ଏ ତମାମ ପ୍ରସଙ୍ଗ ଉପରେ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ଅଛନ୍ତି ଅଭିନ୍ନ ଆଶୁତୋଷ ଶତପଥୀ। ଅଭିନ୍ନ, ଏହାରି ଭିତରେ ମଧ୍ୟ ଭିଡ଼ ଜମୁଛି, ଦର୍ଶକଙ୍କ ସଂଖ୍ୟା ବଢ଼ୁଛି, ଏହାରି ଭିତରେ କଂସଙ୍କ ରାଜୁତି ମଧ୍ୟ ଚାଲିଛି, କଂସଙ୍କର ନିର୍ଦ୍ଦେଶ ଆସୁଛି, ତାଗିଦ କରୁଛନ୍ତି। ଏହାରି ଭିତରେ ଆଉ କ'ଣ କ'ଣ ଦୃଶ୍ୟ, କ'ଣ କ'ଣ କାହାଣୀ ସାମ୍ନାକୁ ଆସୁଛି ଅଭିନ୍ନ?
ବର୍ତ୍ତମାନ ସମୟରେ ଆମେ ଗୋପପୁରରେ ଅଛୁ ଏବଂ ଗୋପପୁରରେ କୃଷ୍ଣଙ୍କର ଲୀଳାଖେଳା ଚାଲିଛି। ମୁଁ ଏ ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁଠି କୃଷ୍ଣଙ୍କ ଲୀଳାଖେଳା, ବାଲ୍ୟ ବନ୍ଧୁମାନେ ଅଛନ୍ତି ଏବଂ ଗୋପୀମାନେ ମଧ୍ୟ ଅଛନ୍ତି। ସେପଟେ ଘର ଘର ଦେଇ ଯେତେବେଳେ କୃଷ୍ଣ ବାହାରୁଛନ୍ତି, କୃଷ୍ଣ ଏବଂ ବଳରାମଙ୍କୁ ମଧ୍ୟ କିଭଳି ଘରେ ପୂଜା କରାଯାଉଛି, କେମିତି ପୂଜାର୍ଚ୍ଚନା କରାଯାଉଛି, ତାର ଚିତ୍ର ବି ସାମ୍ନାକୁ ଆସୁଛି। ବଳରାମ ଏବଂ କୃଷ୍ଣଙ୍କର ପୂଜାର୍ଚ୍ଚନା ଘରେ ଘରେ ଯେତେବେଳେ ଗୋପପୁରରେ ଗାଁ ଦାଣ୍ଡକୁ ବାହାରିଛନ୍ତି, ପୁରା ଅଭିନୟର ମଞ୍ଚ ଏହି ଗାଁ ପାଲଟି ଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଯେତେବେଳେ କଳାକାର ପ୍ରଭୁଙ୍କ ବେଶରେ ଆସୁଛନ୍ତି, ଭକ୍ତି ଏବଂ ଭାବନାକୁ ଦେଖନ୍ତୁ। ଘରେ ଘରେ ଥିବା ଲୋକ ତାଙ୍କୁ ପୂଜା କରୁଛନ୍ତି, ତାଙ୍କ ପାଦ ଛୁଉଁଛନ୍ତି, ତାଙ୍କ ପାଦକୁ ଧୋଇ ଦେଉଛନ୍ତି ଏବଂ କୃଷ୍ଣ ବଳରାମଙ୍କୁ କିଭଳି ଢଙ୍ଗରେ ପୂଜା କରାଯାଉଛି। ବେକରେ ତୁଳସୀ ମାଳ, ବେକରେ ଫୁଲମାଳ ରହିଛି। କୃଷ୍ଣ ବଳରାମଙ୍କର ଯେତେବେଳେ ଅଭିନୟର କଥା ଆସିବ, ସେତେବେଳେ ଅନେକ କିଛି ଆସିବ ଏବଂ ଆପଣ ଦେଖିପାରୁଛନ୍ତି ଯେ କୃଷ୍ଣ ଏବଂ ବଳରାମ ବର୍ତ୍ତମାନ ସମୟରେ ବାହାରୁଛନ୍ତି ଗୋପପୁରରୁ। ଇଏ ହେଉଛି ସିଧା ଦୃଶ୍ୟ ଏବଂ କୃଷ୍ଣଙ୍କର ବାଲ୍ୟ ବନ୍ଧୁମାନେ ମଧ୍ୟ ଅଛନ୍ତି। ଘରେ ଘରେ ତାଙ୍କୁ ପୂଜା କରାଯାଉଛି ଏବଂ ପୂଜାର୍ଚ୍ଚନାର ଏ ଚିତ୍ର ଭିତରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଭଲ ଭାବରେ ଦେଖନ୍ତୁ। ଏ ଦୃଶ୍ୟ ବୟାନ କରିବା ପାଇଁ ଯଥେଷ୍ଟ ଯେ କିଭଳି ଢଙ୍ଗରେ ପୂଜା କରାଯିବ ଏବଂ ପୂଜାର୍ଚ୍ଚନାର ଏ ଚିତ୍ର ଭିତରେ ଆପଣ ଦେଖନ୍ତୁ କିଭଳି ଢଙ୍ଗରେ କୃଷ୍ଣଙ୍କର ବାଲ୍ୟ ଲୀଳା। ଯେତେବେଳେ ମାଠିଆ ଭଙ୍ଗା କଥା ଆସେ, ପ୍ରଭୁଙ୍କର କଥା ମନେ ପଡ଼େ ଏବଂ କୃଷ୍ଣଙ୍କର ଯେଉଁ ସାଙ୍ଗ ମଧ୍ୟ ରହିଛନ୍ତି, ବେଶ ଚଳଚଞ୍ଚଳ, ବେଶ ଚଞ୍ଚଳ ହେଉଥିଲେ ସେହି ସମୟରେ। ଏବଂ ଯେଉଁ ଚିତ୍ର ଦ୍ୱାପର ଯୁଗରେ ଆସିଥିଲା, ମନେ ହେଉଛି ଗୋପପୁର ସତେ ଯେମିତି ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶ ଦେଇ ଗତି କରୁଛି। ପୁତନା ବଧର କାହାଣୀ ମଧ୍ୟ ଆଜି ସାମ୍ନାକୁ ଆସିବ ଜ୍ୟୋତି। ଏହାରି ଭିତରେ କୃଷ୍ଣଙ୍କୁ ନେଇ ଯେଉଁଭଳି କୃଷ୍ଣଙ୍କ ଉପରେ, ପ୍ରଭୁଙ୍କ ଉପରେ ବାଣୀ ମଧ୍ୟ କୁହାଯାଉଛି, କ'ଣ ସବୁ ବାଣୀ ରହୁଛି କୃଷ୍ଣଙ୍କୁ ନେଇ?
ଆଜି କୃଷ୍ଣ ବଳରାମଙ୍କ ସହିତ ଆମେ ଗୋପ ବଳରାମ ମାନେ ବହୁତ ଖୁସି, ବହୁତ ଆନନ୍ଦିତ ଅନୁଭବ କରୁଛୁ କି ଆମେ କୃଷ୍ଣ ବଳରାମଙ୍କ ସହିତ ଆଜି ମାନେ ଖେଳା ଲୀଳା କରୁଅଛୁ। ଆଉ ମାନେ ଆମେ ଗୋପ ବାଳକମାନେ କାହିଁକି, ସମସ୍ତ ଗୋପପୁରବାସୀ କୃଷ୍ଣଙ୍କ ପ୍ରେମରେ ସମସ୍ତେ ମଜି ଯାଇଛନ୍ତି ଆଉ ସମସ୍ତଙ୍କ ଉତ୍ସାହ ଆନନ୍ଦିତ ହେଇକି ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଢଙ୍ଗରେ ଚାଲିଛି।
वृंदावन बिहारी लाल की, बोला श्री कृष्ण भगवान।
ଏବଂ ଘରେ ଘରେ ପୂଜା କରାଯାଉଛି କୃଷ୍ଣଙ୍କୁ। ପୂଜାର୍ଚ୍ଚନା କରି ସାଧାରଣରେ ଯେଉଁ ଗାଁ ଲୋକ ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ହେଉଛନ୍ତି ଏବଂ ପୁରା ଗୋପପୁରର ଗୋଟିଏ ବାତାବରଣ। ପୁତନା ବଧ ଆଜି ରହିବ, ଏହା ସହିତ ଅନ୍ୟ ଅସୁରମାନଙ୍କର ବଧ ମଧ୍ୟ ରହିବ। ତେବେ ମ୍ୟାଡ଼ାମ, କେମିତି ପୂଜା କରୁଛନ୍ତି ଆପଣମାନେ ଶ୍ରୀକୃଷ୍ଣଙ୍କୁ ଆଜି?
ଆମେ ଦେଖିବା ପାଇଁ ଆସିଛୁ।
କେମିତି ଲାଗୁଛି ବରଗଡ଼ ଧନୁଯାତ୍ରା? ଗୋପପୁରର ବାତାବରଣକୁ କେମିତି ଉପଭୋଗ କରୁଛନ୍ତି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ଦେଖିପାରୁଛନ୍ତି କୃଷ୍ଣ ବଳରାମ ଯେତେବେଳେ ଆସୁଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ ଏହାରି ଭିତରେ ଯେ ଆମେ ଯେଉଁ ଚିତ୍ର ଧାରାବାହିକର କାହାଣୀରେ ଦେଖୁଥିଲେ, ଦ୍ୱାପର ଯୁଗର ଯେଉଁ ଅନୁଭୂତିକୁ ଧାରାବାହିକରେ ସାଉଁଟୁଥିଲେ, ବର୍ତ୍ତମାନ ସମୟରେ ସିଧାସଳଖ ଅମ୍ବାପଲ୍ଲୀ ଗାଁରେ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅମ୍ବାପଲ୍ଲୀ ବର୍ତ୍ତମାନ ପାଲଟି ଯାଇଛି ଗୋପପୁର। ଏବଂ ଅମ୍ବାପଲ୍ଲୀ ଗାଁରେ ସମସ୍ତେ ଅଭିନୟରେ ସତେ ଯେମିତି ସାମିଲ ହୋଇଛନ୍ତି। କୁନି କୁନି ପିଲା ଅଛନ୍ତି, ସେମାନେ କୃଷ୍ଣଙ୍କ ବନ୍ଧୁ ଭୂମିକାରେ ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ କୃଷ୍ଣଙ୍କର ବାଲ୍ୟଲୀଳା କେମିତି ରହିଥିଲା ଏବଂ ଘରେ ଘରେ କେମିତି ପୂଜା ଚାଲିଛି ତାର ଦୃଶ୍ୟ। ଗୋଡ଼କୁ ଧୋଇ ଦିଆଯାଉଛି, ପାଣିରେ ଧୋଇବା ପରେ ଗୋଡ଼କୁ ପୂଜା ମଧ୍ୟ କରୁଛନ୍ତି ଚନ୍ଦନ, ସିନ୍ଦୁର, ଚାଉଳ ଦେଇ ଏବଂ କୃଷ୍ଣ ବଳରାମଙ୍କୁ କଦଳୀ ଖୁଆଇ ଦେଉଛନ୍ତି, କିଏ ନଡ଼ିଆ ଖୁଆଇ ଦେଉଛନ୍ତି, କିଏ ଭୋଗ ଲଗାଉଛନ୍ତି। ମ୍ୟାଡ଼ାମ, କେମିତି କହିବେ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ପୂଜା କରିବା ପାଇଁ?
ପୂଜା କରିବା ପାଇଁ କଲସୀରେ ସଜେଇ ରଖିଛୁ, ଫୁଲ ଆଉ ଝୋଟି ସବୁ ଦେଇକି ରଖିଛୁ। ଭଗବାନ କୃଷ୍ଣଙ୍କର ଆଗମନକୁ ନେଇକି ବହୁତ ଖୁସି ଲାଗୁଛି ଆଉ ଗୋପପୁରବାସୀ ବହୁତ ଆନନ୍ଦିତ ଉଲ୍ଲାସିତ ହେଉଛନ୍ତି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସତେ ଯେମିତି ଆମେ ଯେଉଁ ଦୃଶ୍ୟକୁ ଟିଭି ପରଦାରେ ଦେଖିଥିଲେ, ସତ ମନେ ହେଉଛି ଯେ ଅମ୍ବାପଲ୍ଲୀ ଗାଁ ନୁହେଁ, ଇଏ ହେଉଛି ଗୋପପୁର। ଏବଂ ଆଜି କୃଷ୍ଣ ବଳରାମ ଯେତେବେଳେ ଗାଁ ଦାଣ୍ଡ ପରିଭ୍ରମଣ କରୁଛନ୍ତି, ଆଉ ଗୋଟିଏ ପଟେ କଂସ ମହାରାଜଙ୍କର ମଧ୍ୟ ସହର ପରିକ୍ରମା ଆରମ୍ଭ ହୋଇଯାଇଛି। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ଅନନ୍ତ। ଅନନ୍ତ, ନିର୍ଦ୍ଦିଷ୍ଟ ଭାବରେ ଆଜି କୃଷ୍ଣ ବଳରାମଙ୍କୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବେ ଦେଖୁଥିବେ ଆପଣ ଅମାପାଲିରେ କେମିତି କୃଷ୍ଣମୟର ବାତାବରଣ ସୃଷ୍ଟି ହେଇଛି। ଏଣିକି ଯେଉଁଟା ଆମେ କହିପାରିବା, ଯେଉଁ କୃଷ୍ଣ ଭଗବାନଙ୍କୁ ଦୁଇ ବେନି ଭାଇକୁ କେମିତି ପାଦ ଧୋଇ ପୂଜା ଅର୍ଚ୍ଚନା କରାଯାଇଛି, ଫୁଲଚନ୍ଦନ ଦିଆଯାଉଛି। ନିଶ୍ଚିତ ଭାବେ ଗୋଟେ ଯେଉଁ ଗୋପପୁର ରହିଛି କୃଷ୍ଣମୟ ପରିବେଶ।
କ'ଣ କାର୍ଯ୍ୟକ୍ରମ ରହୁଛି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, କୃଷ୍ଣ ବଳରାମ ବେନି ଭାଇଙ୍କ ବାଲ୍ୟଲୀଳା ଖେଳା ଅଛି। ଯେଉଁ କଂସ ମହାରାଜ ଯେଉଁ ପ୍ରେରିତ କରିଥିଲେ, ଯେଉଁ ବକାସୁର, କଂସାସୁର, ଦ୍ରୋଣା ଓ ପୁତନାକୁ ଆଜି ବଦ୍ଧ କରିବେ ଶ୍ରୀକୃଷ୍ଣ ଓ ବଳରାମ ଦୁଇ ବେନି ଭାଇ।
ପୁତନା ବଧର ଆଜି କାର୍ଯ୍ୟକ୍ରମ ରହୁଛି। ଗୋଟିଏ ପଟେ ପୂଜାର୍ଚ୍ଚନା, ଆଉ ଗୋଟିଏ ପଟେ ଦେଖନ୍ତୁ କୃଷ୍ଣଙ୍କର ବାଲ୍ୟ ବନ୍ଧୁ ଯେଉଁମାନଙ୍କୁ ନେଇ ଆୟୋଜନ ହୁଏ କାର୍ଯ୍ୟକ୍ରମ। କୃଷ୍ଣଙ୍କର ବାଲ୍ୟଲୀଳାର ଗୋଟିଏ ବଡ଼ ମହତ୍ଵ ରହିଛି। ଶଙ୍ଖ ଫୁଙ୍କା ଚାଲିଛି ଏବଂ ଏ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, କିଭଳି ଢଙ୍ଗରେ ଗୋଟିଏ ପଟେ ଭଜନ ଜଣାଣ ଚାଲୁଛି, ତା ପଛେ ପଛେ ଯେଉଁମାନେ ଅଛନ୍ତି, ଗୋପୀ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଗୋଟିଏ ପଟରେ କୃଷ୍ଣଙ୍କର ବାଲ୍ୟବନ୍ଧୁମାନେ ମଧ୍ୟ ଅଛନ୍ତି।
ଭାଇ ଗୋଧନ ଚୋରାଇ ଯିବାରେ ଶ୍ରୀ ବୃନ୍ଦାବନ।
ପିଲାଙ୍କ ଭିତରେ ଯେଉଁ ଗୀତ ରହୁଛି, ଇଏ ବାତାବରଣ ଯାହା ସାମ୍ନାକୁ ଆସୁଛି, ସତେ ଯେମିତି ଆମେ ଗୋପପୁରରେ ଅଛୁ, ବାଲ୍ୟଲୀଳା ଚାଲିଛି। ସେପଟେ ଆଜି କଂସଙ୍କର ପରିଭ୍ରମଣ ମଧ୍ୟ ଚାଲିଛି। ଅନ୍ୟାୟ ଉପରେ ନ୍ୟାୟର ବିଜୟ ଦଶମ ଦିନରେ ହେବ, 10 ତାରିଖ ଦିନ ହେବ, ଯେତେବେଳେ ଶ୍ରୀକୃଷ୍ଣ ବଧ କରିବେ କଂସକୁ। କାହିଁକିନା କଂସର ପ୍ରକୋପ ମଥୁରା ନଗରୀରେ ରହିଛି ଏବଂ ଗୋପପୁରରେ ରହିଛି ଭକ୍ତି ଏବଂ ଭାବନାର ପରିବେଶ। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ ଜ୍ୟୋତି, ଏହି ଦୃଶ୍ୟ ବୟାନ କରିବା ପାଇଁ ଯଥେଷ୍ଟ ଯେ କେମିତି ଉତ୍ସାହ ରହିଛି। କୃଷ୍ଣଙ୍କ ସହିତ ବଳରାମ ମଧ୍ୟ ଅଛନ୍ତି ଏବଂ ପୁରା ପରିବେଶ ଭକ୍ତିମୟ ହୋଇଯାଇଛି। ଗାଁ ଦାଣ୍ଡରେ ଆଉ ଗୋଟିଏ ବଡ଼ ଚିତ୍ର ହେଉଛି ଧନୁଯାତ୍ରାକୁ ନେଇ, ଯେ ଧନୁଯାତ୍ରା ପଛରେ ଯେଉଁ ଉଦ୍ଦେଶ୍ୟ ରହିଥିଲା, କୃଷ୍ଣ ବଳରାମଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଗୋପପୁରରେ କୃଷ୍ଣ ଜନ୍ମ ହେବା ପରଠାରୁ କଂସ ଭିତରେ ଆତଙ୍କ ଖେଳିଯାଇଛି। ଗତକାଲି ଆମେ ଦେଖେଇଥିଲୁ ବିଜୁଳି କନ୍ୟା ଏବଂ ବିଜୁଳି କନ୍ୟା କେମିତି ଦୈବବାଣୀ ମଧ୍ୟ ଦେଇଛନ୍ତି ଏବଂ ବିଜୁଳି କନ୍ୟାଙ୍କୁ ପ୍ରହାର କରିବା କଂସ ପାଇଁ କେତିକି ମହଙ୍ଗା ପଡ଼ିଛି। ଆଜି ଯେଉଁ ସବୁ କାର୍ଯ୍ୟକ୍ରମ ରହୁଛି, ମୋଟାମୋଟି ଭାବରେ ଅନନ୍ତ, ଆଜି ମଥୁରା ନଗରୀରେ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯାହା ରହିଛି, କଂସଙ୍କ ମନ୍ତ୍ରଣା କ୍ରମେ ପୁତନା, ବକା, ସଙ୍କଟା, ଦ୍ରୋଣା, ଧେନୁ, ଷଣ୍ଡାସୁର ଆଦି ଗୋପପୁର ପ୍ରେରଣ ହେଇଛନ୍ତି। କଂସ ଦ୍ୱାରା ମୁକ୍ତେଶ୍ୱର ବାବା ରୁଦ୍ରାଭିଷେକ ହେଇଛି, ଯୋଉଟାକି ବରଗଡ଼ର ସ୍ଥାନୀୟ ସେଲଟେକ୍ସ ଅଫିସରେ ଏହି କାର୍ଯ୍ୟକ୍ରମ ରହିଛି। ଓ ଏବେ ଯାହା ଆମେ ଦେଖୁଥିଲୁ, କଂସ ଏବେ ନଗର ପରିଭ୍ରମଣ କରିବାକୁ ବାହାରିଛନ୍ତି।
କଂସ ନଗର ପରିଭ୍ରମଣରେ ବାହାରିଛନ୍ତି। ଆଜି ଜଣେ କାର୍ଯ୍ୟକ୍ରମକୁ ଯଦି ଗୁରୁତ୍ୱ ଦିଆଯାଏ, ଗୋଟିଏ କଥା କୁହାଯାଇପାରେ, ଆଜି ଗୋପପୁରରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପାରମ୍ପରିକ କାର୍ଯ୍ୟ ରହିଛି। ସେପଟେ ବରଗଡ଼ ସହର ବା ଯାହାକୁ ମଥୁରା ନଗରୀ ବର୍ତ୍ତମାନ କୁହାଯାଉଛି, ସେଠୁ ଯେଉଁ ରାକ୍ଷସମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଆଜି କୃଷ୍ଣ ଏବଂ ବଳରାମ ବଧ କରିବେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଅଭିନୟ, ଏହାରି ଭିତରେ ଆମେ ଦେଖୁଛୁ କୃଷ୍ଣ ବଳରାମଙ୍କ ଲୀଳାଖେଳା ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ କଂସଙ୍କ ରାଜୁତି ଚାଲିଛି। ଆଜି କଂସଙ୍କର କ'ଣ ସବୁ ଅଭିନୟ ରହୁଛି ଏବଂ ଗୋଟିଏ ପଟେ ଯେଉଁ କୁହାଯାଉଛି କଂସଙ୍କର ତାଗିଦ ଆସେ, ଅନ୍ୟପଟେ ନୂଆ କିଭଳି ଭାବରେ ନୀତି ନିୟମ ପାଳନ ହେଉଛି, ସେ ନେଇ ମଧ୍ୟ କଂସ କିଛି ମହାରାଜ ନିର୍ଦ୍ଦେଶ ଦେଇଥାନ୍ତି।
ଜ୍ୟୋତିପ୍ରକାଶ, ଆଜି ଯେତେବେଳେ ଗୋପପୁରରୁ ବାର୍ତ୍ତା ଯିବ ମଥୁରା ନଗରୀକୁ, ଯେତେବେଳେ ବକାସୁର ଠାରୁ ଆରମ୍ଭ କରି ପୁତନା ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କରିବେ କୃଷ୍ଣ ବଳରାମ, ସେତେବେଳେ କଂସର ଛାତି ଶିହରି ଉଠିବ, କଂସର ଭୟ ଆହୁରି ବଢ଼ିଯିବ। ବର୍ତ୍ତମାନ କଂସ ନଗର ପରିକ୍ରମା କରୁଛନ୍ତି ଏବଂ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ପୂଜାର୍ଚ୍ଚନା ଗାଁ ଦାଣ୍ଡରେ ଚାଲିଛି। ଆହୁରି ମଧ୍ୟ ଏମିତି ଚିତ୍ର ବର୍ତ୍ତମାନ ସମୟରେ ରହିଛି ଯେ ଘରେ ଘରେ ଇଏ ହେଉଛି ଅପେକ୍ଷାର ଚିତ୍ର, ଯେ ଭକ୍ତିର ସହିତ ଅପେକ୍ଷା କରାଯାଇଛି ଶ୍ରୀକୃଷ୍ଣଙ୍କ ଆସିବା ସମୟକୁ। କ'ଣ ସବୁ ଆଜି ପୂଜାର୍ଚ୍ଚନା କରିବେ ମ୍ୟାଡାମ, କେମିତି ଆପଣ ଆୟୋଜନ କରିଛନ୍ତି?
ଆମେ ବହୁତ ସୁନ୍ଦର ଆୟୋଜନ କରିଛୁ। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ରଙ୍ଗୋଲି କରାହେଇଛି, ବହୁତ ସୁନ୍ଦର ସଜା ହେଇଛି ତାଙ୍କୁ ପୂଜା କରିବା ପାଇଁ। ଆମକୁ ଅପେକ୍ଷା କରିଛୁ, ମହାପ୍ରଭୁଙ୍କ ଗୋଡ଼ ଧୋଇବା ପାଇଁ ଅପେକ୍ଷା କରି ରହିଛୁ।
କୃଷ୍ଣ ବଳରାମଙ୍କ ଗୋଡ଼ ପୂଜା, ଏହାରି ଭିତରେ ହୁଳହୁଳି ମଧ୍ୟ ସେମାନେ ଦେବେ ଏବଂ ହୁଳହୁଳି ସହିତ କିଭଳି ଢଙ୍ଗରେ ବାତାବରଣ। ଇଏ ହେଉଛି ଗୋଟିଏ ଗୋପପୁରରେ ପୂଜାର୍ଚ୍ଚନାର ଚିତ୍ର। ଜ୍ୟୋତିପ୍ରକାଶ, ଆପଣ ଯାହା କହୁଥିଲେ ଯେ ମଥୁରା ନଗରୀରେ କ'ଣ ଘଟିବ, ଆଜି ମଥୁରା ନଗରୀରେ କଂସ ଭୟଭୀତ ହୋଇଯିବ, କାହିଁକି ନା ପ୍ରଥମେ ବିଜୁଳି କନ୍ୟା ପ୍ରହାର ଏବଂ ତାପରେ ଦୈବବାଣୀ ବ୍ୟତିବ୍ୟସ୍ତ କରିଦେଇଛି କଂସକୁ। ଏବଂ ଏପଟେ କୃଷ୍ଣ ବଳରାମ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛନ୍ତି, କାହିଁକିନା ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ବାଲ୍ୟଲୀଳାରେ ମଧ୍ୟ ଅନେକ କିଛି ଘଟଣାକ୍ରମ ଗତ 48 ଘଣ୍ଟା ଭିତରେ ବରଗଡ଼ର ଗୋପପୁରରେ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯେତେବେଳେ ପୁତନାର ବଧ କଥା ଆସିବ, ଯେତେବେଳେ ବକାସୁରର ବଧ କଥା ଆସିବ, ସମାନ ସମୟରେ କଂସ ଛାତିରେ ଭୟ ଖେଳିଯିବ। ଏବଂ ଆଜି ମଥୁରା ନଗରୀରେ ମଧ୍ୟ କଂସଙ୍କ ନିକଟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ ବରଗଡ଼ ଧନୁଯାତ୍ରାରେ କଂସ ଦରବାରରେ କଂସକୁ ପ୍ରସନ୍ନ କରିବା ପାଇଁ ବହୁ ମାତ୍ରାରେ କଳାକାର ଆସନ୍ତି ଏବଂ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଏହି କଳାକାରମାନେ ଆସି ପହଞ୍ଚିଥାନ୍ତି। ଆଉ ଗୋଟିଏ ଦିଗ ହେଉଛି ଯେ କଂସ ମହାରାଜକୁ ପ୍ରସନ୍ନ କରିବା ଭିତରେ କଂସଙ୍କର ନକାରାତ୍ମକ ଭୂମିକା ସମସ୍ତେ ଜାଣନ୍ତି, କିନ୍ତୁ ଆଜି ଯେତେବେଳେ ଆମେ କଂସଙ୍କ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ସେ ନାରାୟଣଙ୍କ ଭକ୍ତ ଏବଂ କୃଷ୍ଣଙ୍କ ଦ୍ୱାରା ବଧ ହେବା ପାଇଁ ହିଁ ଏହି ନାଟକର ପରିକଳ୍ପନା କରାଯାଏ। ଏବଂ ବରଗଡ଼ ଧନୁଯାତ୍ରା 71 ବର୍ଷ ବୟସରେ ଯେତେବେଳେ ପହଞ୍ଚି ଯାଉଛି, ସେତେବେଳେ କଳାକାର ବଦଳିଛନ୍ତି, ଅନେକ ଅନେକ କଳାକାରଙ୍କର ମଧ୍ୟ ଯେଉଁମାନେ ଅଭିନୟ କରିଥିଲେ।
ନିଶ୍ଚିତ ଭାବରେ ଅଭିନୟ ଆଶୁତୋଷ, ଯେଉଁ ପୌରାଣିକ କଥାବସ୍ତୁ ରହିଛି ସେହି ଆଧାରରେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହାର ଭିତରେ କୃଷ୍ଣ ବଳରାମଙ୍କର ଇଏ ହେଉଛି ବିଭିନ୍ନ ପରିଭ୍ରମଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଗୋଟିଏ ପଟେ କୃଷ୍ଣ ବଳରାମଙ୍କ ଯେତେବେଳେ ବାଲ୍ୟଲୀଳା ଚାଲିଛି, ସେତେବେଳେ ମଥୁରା ନଗରୀରେ ମଧ୍ୟ କଂସ ଭୟଭୀତ ହେଉଛନ୍ତି, ଅନ୍ୟପଟେ ବିଜୁଳି କନ୍ୟା ମଧ୍ୟ ଆକାଶବାଣୀ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିନୟ ଆଶୁତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।